ଆଜିର ରେସିପି ହେଲା ପାଣି ମଣ୍ଡାର ରେସିପି। ଅଥେଣ୍ଟିକ୍ ଏକଦମ ଗାଁ ଷ୍ଟାଇଲ୍, ଖାଣ୍ଟି ଗାଁ ଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ସେୟାର କରିମି ଏଇ ମଣ୍ଡା ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ଆଜି ଯେଉଁ ଆମେ ପାଣି ମଣ୍ଡାର ରେସିପି ଆପଣଙ୍କ ସହିତ ମୁଁ ଯେଉଁ ସେୟାର କରିବି, ତା ସାଙ୍ଗେ ଗୋଟେ ସ୍ପେଶାଲ୍ ପୁରର ରେସିପି ହେବ। ଏଇଟା ପୁରା ଏକଦମ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଦହି ଛେନା ଯେଉଁଟା ହୁଏ ନା, ସେଇ ପୁରରେ ଆଜି ଆମର ଏଇ ମଣ୍ଡା ପିଠା ତିଆରି ହେଇଯିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ଏକଦମ ସଫ୍ଟ ହେବ। ଆପଣଙ୍କ ସବୁ ଯେଉଁ ମଣ୍ଡା ପିଠା ଏକଦମ ନରମ ହେବ, କଅଁଳିଆ ହେବ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି ନକରି ଏଇ ମଣ୍ଡା ପିଠାର ରେସିପି ଷ୍ଟାର୍ଟ କରିବା। ତ ଏ ମଣ୍ଡା ପିଠା ପାଇଁ ଆମକୁ ଦରକାର ସବୁଠୁ ପ୍ରଥମ ଛେନା ପୁର। ତ ଛେନା ପୁର ଆମକୁ ବନେଇବାକୁ ଅଛି। ସବୁଠୁ ପ୍ରଥମ ଆମକୁ ଦରକାର ଦହି ଛେନା। ତ ଏମିତି 2 କପ୍ ନେଇ ନେଇଛି ଦହି ଛେନା, ଆଉ 3/4 କପ୍ ନେଇ ନେଇଛି ଏଠି ଗୁଡ଼, ଆଉ 3ଟା ଅଳେଇଚ। ଏଠି ଗୋଟେ ପ୍ୟାନ୍ରେ କଢ଼େଇକୁ ଗରମ କରିନେବା। ଗରମ କରିକି ଆ ଦେହରେ ମୁଁ ପକାଉଛି 3/4 କପ୍ ମେଲ୍ଟେଡ଼ ଗୁଡ଼। ତ ଏଇଠି ଯେଉଁ ଲିକ୍ୱିଡ଼ ଗୁଡ଼ ମୁଁ ବ୍ୟବହାର କରୁଛି, ଆପଣ ଚାହିଁବେ ତ ଏଠି ଯେଉଁ ପାଉଡ଼ର ଗୁଡ଼ ମିଳେ ସେଟା ବି ବ୍ୟବହାର କରିପାରିବେ। 3/4 କପ୍, ତା ଦେହରେ 2 ଚାମଚ ପାଣି ଦେଇଦେବେ ଆଉ ଭଲ ଭାବରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ଯେପର୍ଯ୍ୟନ୍ତ ଭଲ ଭାବରେ ଏଇଠି ହାଲକା ବବଲ୍ସ ଆସିବା ଷ୍ଟାର୍ଟ ନ ହେଇଯାଉ। ଆକୁ ଆମକୁ ପାଗ କରିବାକୁ ନାହିଁ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି 2 କପ୍ ଆମର ଦହି ଛେନା। ତ ଦହି ଛେନା ଯେଉଁଟା ଥାଏ, ତା ଦେହରେ ଟିକେ ମଏଶ୍ଚର୍ ଥାଏ, ଟିକେ ତା ଦେହରେ ପାଣିଆ ଅଂଶ ଥାଏ। ତ ତାକୁ ଆମକୁ ଭଲ ଭାବରେ କୁକ୍ କରିବାକୁ ନେବାକୁ ଅଛି, ନହେଲେ ଆମର ଦହି ଯେଉଁ ଛେନା ପୁର ଆମେ ତିଆରି କରୁଛେ ସେଇଟା କ'ଣ ହେବ, ପାଣିଆ ହେଇଯିବ। ତ ଆମେ ଯେତେବେଳେ ଆକୁ ପୁର ଆମେ ଭରିବା ମଣ୍ଡା ପିଠାରେ, ତ ସେ ଲିକ୍ୱିଡ଼ ଭଳିଆ ବାହାରିଯିବ। ଏବେ ମୁଁ ଆ ଦେହରେ ଆଡ଼୍ କରିନି ଗୁଜୁରାତି। ତ ଛେଚା ହେଇଥିବା ଗୁଜୁରାତି ମୁଁ 3ଟା ଆଡ଼୍ କରିନେନି। ଏଠି ଦେଖନ୍ତୁ, ହାଲକା ଆମର ପାଣି ମରିଗଲାଣି। ଏବେ ବି ହାଲକା ହାଲକା ଆ ଦେହରେ ପାଣି ଅଛି। ତ ଆକୁ ଆହୁରି 2ରୁ 3 ମିନିଟ୍ କୁକ୍ କରିନେବା। ଟୋଟାଲ୍ ମୋତେ ଛେନା ପୁର ତିଆରି କରିବା ପାଇଁ 5ରୁ 6 ମିନିଟ୍ ଲାଗିଗଲା। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଆମର ପୁର ତିଆରି ହେଇଗଲା। ଏବେ ସାଇଡ଼୍ରେ ରଖିଦେବା। ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 1 କପ୍ ନେଇଛି ପାଣି, 1 ଟି ସ୍ପୁନ୍ ନେଇଛି ମୁଁ ଏଠି ଲୁଣ, ଛୋଟ ଚାମଚରେ ଲୁଣ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି ତେଲ, ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି ଚିନି। ଚିନି ଭଲ ଟେଷ୍ଟ ଦେବ ଆମ ଜନ୍ତୁଣିରେ, ଆଉ ତେଲ ଆଦିରେ ଆମେ ବ୍ୟବହାର କରୁଛେ, ତ ବହୁତ ହି ସଫ୍ଟ ଆମର ଜନ୍ତୁଣି ପ୍ରସ୍ତୁତ ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି 1 କପ୍ ସୁଜି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ଯଦି ପତଳା ସୁଜି ନେବେ ତାହେଲେ କ'ଣ କରିବେ ନା, ତା ଦେହରୁ ଟିକେ ପାଣି ବାହାର କରିନେବେ 1 କପ୍ରୁ। ତ ଯେଉଁ କପ୍ରେ ମୁଁ ସୁଜି ମାପିଥିଲି, ସେଇ କପ୍ରେ ହିଁ ମୁଁ 1 କପ୍ ପାଣି ଦେଇଦେଇଥିଲି। ଏବେ ଭଲ ଭାବରେ ଆକୁ ଆମକୁ କୁକ୍ କରିନେବାକୁ ଅଛି। ଆଉ ବେଶୀ ପାଣି ଆଡ଼୍ କରିବେନି। ଆମ ଯେଉଁ ସୁଜିଟା ଭଲ ଭାବରେ ପାଣିକୁ ଏବଜର୍ବ କରିନେବ। ଆଉ ଏମିତି ଦେଖନ୍ତୁ, ମୋଟା ହେଇଯିବ, ଥିକ୍ ହେଇଯିବ, ପୁରା do ଏକଦମ ଏକାଠା ହେଇଯିବ। ଭଲ ଭାବରେ ଆମର ଜନ୍ତୁଣି ଏକଦମ 2ରୁ 3 ମିନିଟ୍ ଆକୁ କୁକ୍ କରିନେବାକୁ ଅଛି। ଆମର ଜନ୍ତୁଣି ଏକଦମ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ତ ଆଜି ମୁଁ ଆପଣଙ୍କ ସହିତ ଯେଉଁ ମଣ୍ଡା ପିଠାର ରେସିପି ସେୟାର କରାଯାଉଛି, ଟୋଟାଲି ଆମେ ଆଜି ବହୁତ ଇଜି ୱେରେ ବନେଇବା। ଆଉ ସୁଜିରେ ମୁଁ ହିଁ ଆଜି ମଣ୍ଡା ପିଠା ରେସିପି ଯେଉଁଟା ବନେଇବାକୁ ଯାଉଛି, ସୁଜିରେ ବନେଇବା। ତ ଦେଖନ୍ତୁ, ଆମର ପ୍ୟାନ୍ରୁ ଭଲ ଭାବରେ ଆମର ଜନ୍ତୁଣିଟା ବାହାରି ହେଇଗଲାଣି। ଏବେ ଫ୍ଲେମ୍ଟାକୁ ଆମେ ଅଫ୍ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଆମେ ଟିକେ ଘିଅ ଗ୍ରୀସ୍ କରିନେବା। ଭଲ ଭାବରେ ଗ୍ରୀସ୍ କରିସାରିଲା ପରେ ଏବେ ମୁଁ ଆ ଦେହରେ ଟ୍ରାନ୍ସଫର୍ କରିବାକୁ ଯିବି। ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ସୁଜି ଜନ୍ତୁଣି, ସେଟାକୁ ଟ୍ରାନ୍ସଫର୍ କରିମି। ଆଉ ଟିକେ ହାଲକା ଆକୁ ଖେଳେଇଦେବା, କାହିଁକିନା ଏଇଟା ଟିକେ ଗରମ ଅଛି ଆଉ ଚକୁଟିବାକୁ ଅଛି। ତ ହାଲକା ଥଣ୍ଡା ହେଲେ ତାପରେ ହିଁ ଆମକୁ ଚକୁଟିବାକୁ ଅଛି ଆକୁ। ଏ ସାଙ୍ଗେ ଗରମ ଅଛି ତ ସାଇଡ଼୍ରେ ଆକୁ ଛାଡ଼ିଦେବା, କିନ୍ତୁ ପୁରା ଥଣ୍ଡା ହେବାକୁ ଦେବେନି। ହାଲକା ଗରମ ଥିବ, ସେଇ ସମୟରେ ହିଁ ପାଣିରେ ହାତ ଲଗେଇକି ଆକୁ ଚକଟି ନେବେ। ଯେତେ ଭଲ ଚକଟିବେ, ଆମର ମଣ୍ଡା ପିଠା ସେତେ ଚିକଣ ହେବ ଆଉ ଖାଇବା ପାଇଁ ସେତିକି ନରମ ହେବ, ଖଦଖଦଡ଼ିଆ ହେବନି। ତ ଏଇଠି ମୁଁ ଦେଖନ୍ତୁ, 2ରୁ 3 ମିନିଟ୍ ପାଣିରେ ହାତରେ ପାଣି ଲଗେଇକି ଆକୁ ଚକଟି ନେନି। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ ଏପର୍ଯ୍ୟନ୍ତ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଭଲ ଭାବରେ ମୁଁ ଆମର ଜନ୍ତୁଣିକୁ ଭଲ ଭାବରେ ଚକଟି ସାରିଲିଣି। ତ ଏଇଠି ଦେଖନ୍ତୁ, ପୁର ମୁଁ ସାଇଡ଼୍ରେ ରଖିଛି ଆଉ ଗୋଟେ ତାଟିଆରେ ପାଣି ରଖିଛି। ଏଠି ମୁଁ ଛୋଟ do ନେଉଛି। ତ ଯେତେ ବଡ଼ ସାଇଜ୍ରେ ଆପଣ ମଣ୍ଡା ପିଠା କରିବେ, ସେତେ ବଡ଼ do ନେବେ। ଏଠି ମୁଁ ଗୁଳା ନେଇ ନେଉଛି। ହାତରେ ଟିକେ ପାଣି ଆପ୍ଲାଏ କରିବେ। ହାତରେ ପାଣିରେ ଆପ୍ଲାଏ କରିସାରିଲା ପରେ ଏମିତି ଦେଖନ୍ତୁ, ସାଇଡ଼୍ରେ ଆକୁ ଖୋଳ କରିବା ଷ୍ଟାର୍ଟ କରିବେ। ଯେମିତି ଆମର ତାଟିଆ ଭଳିଆ ହୁଏ ନା, ଏଠି ମଝିରେ ଟିକେ ଗାଢ଼ା କରିଦେବେ ଆଉ ସାଇଡ଼୍ରେ ଟିକେ ଏମିତି ତାଟିଆ ଭଳିଆ ସେପ୍ ଦେଇଦେବେ। ହାତରେ ପାଣି ଲଗେଇବେ, ଯଦି ପ୍ରୋବ୍ଲେମ୍ ହେଉଥିବ ତାହେଲେ ହାତରେ ପାଣି ଲଗେଇବେ। ଏବେ ମୁଁ ଆ ଦେହରେ ପୁର ଭରିବି। ତ ଏଇଠି ମୁଁ 1.5 ବଡ଼ ଚାମଚ ପୁର ଭରୁଛି। ତ ଏଇ ଯେଉଁ ଦହି ଛେନାର ପୁର ଥାଏ ନା, ବହୁତ ହି ଟେଷ୍ଟି ଥାଏ। ଆଉ ଆମେ ଆ ଦେହରେ ବିନା ଚିନି ବ୍ୟବହାର କରୁଛୁ, ମାନେ ଚିନି ଆ ଦେହରେ ୟୁଜ୍ କରିନୁ।
ତ ବହୁତ ହି ହେଲ୍ଥ ପାଇଁ ବହୁତ ହି ଭଲ। ଏମିତି ପାଣି ହାତରେ ଲଗେଇକି ଆକୁ ଭଲ ଭାବରେ ସିଲ୍ କରିନେବେ, ଏମିତି ଗୁଳା କରିନେବେ ଆଉ ହାତରେ ଟିକେ ସାଉଁଳେଇ ଦେବେ ଭଲ ଭାବରେ ପାଣିରେ କରିକି। ଆଉ ଆକୁ ଭଲ ଭାବରେ ମୁଁ ସିଲ୍ କରିଦେଇଛି। ସିଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମେ ଯେତେବେଳେ ପାଣିରେ ଆକୁ ଛାଣିବା ତ ସବୁ ପୁରା ଆମର ବାହାରିଯିବ। ଏଇଭଳିଆ ଆମକୁ ସବୁ ମଣ୍ଡା ପିଠା ତିଆରି କରିନେବାକୁ ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ପାଣି ହାତରେ ଲଗେଇ ନେବେ। ପାଣି ହାତରେ ଲଗେଇ ସାରିଲା ପରେ ଏଇଭଳିଆ ତାଟିଆ ଭଳିଆ ଆକୁ ସେପ୍ ଦେଇଦେବେ। ଦେଖନ୍ତୁ, ପୁର ଦେଲା ପରେ ନା ବେଶୀ ପୁର ଆଦେହରେ ଭରିବେନି। ଯଦି ବେଶୀ ପୁର ଭରିବେ ତ କ'ଣ ହେଲା ନା ସେ ମଣ୍ଡା ପିଠାରୁ ବାହାରିଯିବ। ଆଉ ଯେତେବେଳେ ଆପଣ ଛାଣିବେ ମଣ୍ଡା ପିଠାକୁ ତ କ'ଣ ହେବ ନା ସବୁ ପାଣିରେ ମିକ୍ସ ହେଇଯିବ ଆଉ ପୁରା ମଣ୍ଡା ପିଠା ଖରାପ ହେଇଯିବ। ତ ଏଠି ନିଜ ଯେତେ ବଡ଼ ମଣ୍ଡା ପିଠା ତିଆରି କରିବେ ସେଇ ଅନୁସାରେ ଭରିବେ, ବେଶୀ ଭରିବେନି। ତ ଟୋଟାଲ୍ ଏଠି ମୁଁ 3/4 ଜାଗା ହିଁ ଭରିଛି ଆଉ ଉପର ଜାଗାଟା ଫାଙ୍କା ରଖିଛି। ଏମିତି ଦେଖନ୍ତୁ, ସବୁ ମଣ୍ଡା ପିଠା ଯେଉଁ ପୁରଟା ଆମେ ଭରିଲା, ଟିକେ ତଳକୁ ଦବେଇ ଦବେଇକି ଉପରେ ଆମେ ଭଲ ଭାବରେ ଆକୁ ସିଲ୍ କରିଦେଲେ। ସାଇଡ଼୍ ଗୁଡ଼ା ସବୁ ଗୋଟେ ଜାଗାରେ ଆଣିକି ତାକୁ ସିଲ୍ କରିଦେଲେ। ହାତରେ ପାଣି ହାଲକା ଲଗେଇଦେବେ ଆଉ ସାଉଁଳେଇ ଦେବେ ଭଲ ଭାବରେ, ଏକଦମ ଚିକଣ ହେଇଯିବ। ତ ଏଇଭଳିଆ ଆମକୁ ସବୁ ମଣ୍ଡା ପିଠା ପ୍ରସ୍ତୁତ କରିନେବାକୁ ଅଛି। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମଣ୍ଡା ପିଠା ତିଆରି କରିନେଇଥିଲି। ତ ମୋର ଗୋଟେ କପ୍ ସୁଜିରେ ତିଆରି ହେଇଥିଲା 7ଟା ମଣ୍ଡା ପିଠା। ତ ଏହିପରି ସବୁ ମଣ୍ଡା ପିଠାକୁ ଆମକୁ ତିଆରି କରିନେବାକୁ ଅଛି। ତ ଏବେ ଆମେ ଆଜି ତ ପାଣି ମଣ୍ଡା ପିଠା ତିଆରି କରୁଛୁ। ତ ଏଠି ମୁଁ ଗୋଟେ କଢ଼େଇରେ 3 ଗ୍ଲାସ୍ ପାଣି ନେଇ ନେଇଛି, ମାନେ କଢ଼େଇକୁ ଆମକୁ 3/4 ହିସାବରେ ଭରି ନେବାକୁ ଅଛି, ମାନେ ସେତିକି ଭରି ନେବାକୁ ଅଛି। ଟୋଟାଲ୍ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଥିଲି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଲୁଣ। ତ ହାଫ୍ ଟି ସ୍ପୁନ୍ ଏଠି ମୁଁ ଲୁଣ ଆଡ଼୍ କରୁଛି। ଏବେ ଆକୁ ଛାଡ଼ିଦେବାକୁ ଅଛି ଗରମ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଇଏ ଫୁଟିବା ଷ୍ଟାର୍ଟ ନ ହେଉ ପାଣି। ତ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ କ'ଣ କରିବା, ଗୋଟେ ଗୋଟେ କରି ମଣ୍ଡା ପିଠା ପକାଇ ନେବା। ତ ଏ ପାଣି ମଣ୍ଡା ପିଠା ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଆଉ ଆକୁ ବନେଇବା ବହୁତ ହି ଇଜି ଥିଲା। ଦେଖିଲେ, ଖାଲି ସୁଜିରେ ତିଆରି ହେଇଗଲା। ଆଉ ସ୍ପେଶାଲ୍ ଆମେ ଯେଉଁ ପୁର ଆମେ ଆଜି ଭରିଛୁ, ସେଟା ଏକଦମ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଦହି ଛେନା ପୁରରେ ଆମେ ବନେଇଲେ। ବହୁତ ହି ଇଜି ରେସିପି। ତ ଯେବେ ଆକୁ ପକାଇ ସାରିବେ, ତେବେ ଦେଖନ୍ତୁ ଇଏ ଫୁଲିକି ଉଠିଯିବ। 2ରୁ 3 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବାକୁ ଅଛି। ଫୁଲିକି ଆପେ ଆପେ ଉଠିଯିବ ଏଇଭଳିଆ। ତ ଆମର ମଣ୍ଡା ପିଠା ଏକଦମ ରେଡ଼ି ହେଇଗଲାଣି। ଆଉ ବେଶୀ ସମୟ ଆକୁ କୁକ୍ କରିବାନି। ତ ଏହିପରି ଆମେ ସବୁ ମଣ୍ଡା ପିଠାକୁ ବାହାର କରିନେବା। ବେଶୀ ସମୟ କୁକ୍ କଲେ କ'ଣ ହେଇଯିବ, ସେ ଫାଟିକି ସବୁ ବାହାରିଯିବ ଆଉ ପୁରା ଏକଦମ ଆପଣଙ୍କ ମଣ୍ଡା ପିଠା ଖରାପ ହେଇଯିବ। ତ ଏଇଭଳି ସବୁ ଆମକୁ ମଣ୍ଡା ପିଠା ତିଆରି କରିନେବାକୁ ଅଛି। ଏମିତି ଫୁଲିକି ଆପଣଙ୍କ ମଣ୍ଡା ପିଠା ଏକଦମ ଉପରକୁ ଆସିଯିବ। ତ ପାଣି ମଣ୍ଡା ପିଠା ଏକଦମ ରେଡ଼ି ହେଇଗଲାଣି। ଆକୁ ଚାହିଁବେ ତ ଆପଣ ଗରମ ଗରମ ବି ଖାଇପାରିବେ, ଥଣ୍ଡା ଥଣ୍ଡା ବି ଖାଇପାରିବେ। ପ୍ରାୟ ଆକୁ 2 ଦିନ ପର୍ଯ୍ୟନ୍ତ ରଖିକି ଫ୍ରିଜରେ ଖାଇପାରିବେ, ଜମାରୁ ଖରାପ ହେବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କ ସହିତ ମୁଁ ମଣ୍ଡା ପିଠା ରେସିପି ସେୟାର କଲି। I Hope ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଥିବ। ତ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ପାଣି ମଣ୍ଡା ପିଠା ରେସିପି ସେୟାର କଲି। ଯଦି ଆପଣଙ୍କୁ ଏଇ ପାଣି ମଣ୍ଡା ପିଠା ଭଲ ଲାଗିଲା, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିଜ୍ ଟ୍ରାଏ କରିବା ପାଇଁ। ଦେଖନ୍ତୁ କେତେ କଅଁଳିଆ ହେଇଛି ଆମର ମଣ୍ଡା ପିଠା, ଏକଦମ ସଫ୍ଟ କଅଁଳିଆ, ପୁର ବି ଏକଦମ ଏକ୍ଜାକ୍ଟ ଆମର ପରଫେକ୍ଟ ହେଇଛି, ପରଫେକ୍ଟ ଦେଖାହେଉଛି, ନା ବେଶୀ କମ୍ ହେଇଛି ନା ବେଶୀ ହେଇଛି, ଏକଦମ ପରଫେକ୍ଟ ହେଇଛି ଆମର ମଣ୍ଡା ପିଠା। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏ ମଣ୍ଡା ପିଠାର ରେସିପି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ। Thanks for watching, bye and take care. Jay Jagannath.